ଏବେ ବର୍ତ୍ତମାନ ଆମର ପ୍ରଶ୍ନ ରହିବ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କୁ ଯେ ଏଇ ଯେଉଁ ଶ୍ରାବଣ ବ୍ରତ ଆସୁଛି, ମ୍ୟାଡ଼ାମ ଯାହା କହିଲେ ଶ୍ରାବଣ ମାସରେ ମହାଦେବଙ୍କର, ଆଶୁତୋଷଙ୍କର, ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ତ ତା ପାଇଁ ଗୋଟେ 16 ସୋମବାର ବ୍ରତ ରହିଥାଏ ଏବଂ ଶ୍ରାବଣ ବ୍ରତ ମଧ୍ୟ ରହିଥାଏ। ତ ଏଇଟା ଯେଉଁ ଆସୁଛି, ତାକୁ କେତେ ଦିନ ପର୍ଯ୍ୟନ୍ତ ରଖାଯିବ, କିପରି କ'ଣ ରଖାଯିବ, ସେଇ ବିଷୟ ଟିକେ ଦର୍ଶକଙ୍କୁ କହିବା।
ସର୍ବପ୍ରଥମେ କହି ରଖିବି ଯେ ଏଇ ଯେଉଁ ଶ୍ରାବଣ ବ୍ରତକୁ ନେଇକି ଦ୍ୱନ୍ଦ୍ୱ ମନ ଭିତରେ ବହୁତ ଲୋକଙ୍କର ଅଛି ଯେ ଆମେ କେହି ଲୋକ କହୁଛନ୍ତି ଏଇ ମାସର ବ୍ରତଟାକୁ 15 ଦିନ ପାଳିବା, 15 ଦିନ ଆମିଷ ଖାଇଦେବା, ବିନା ପିଆଜ। ଏଗୁଡ଼ା ସବୁ ମୁଁ ଶୁଣୁଛି ବର୍ତ୍ତମାନ ପିରିୟଡ଼, ଆପଣ ଏଇନେ ଶୁଣୁଥିବେ ମୋତେ।
ନିଶ୍ଚିତ, ଗୋଟେ confusion।
ମାସଟେ ପାଳିଦେବା, ଆର ମାସଟା ଆଉ ଦରକାର ନାହିଁ, ପାଳିବା ଦରକାର ନାହିଁ। ମଧ୍ୟ ଆମିଷ ବ୍ରତ ଖାଇ, ଆମିଷ ଖାଇ ପିଆଜ ରସୁଣ ଖାଇଦେବା ଆଜ୍ଞା।
ଖାଇଦେବା।
ତାପରେ ମଧ୍ୟ ମୁଁ ଦେଖୁଛି ଲୋକ ପାଣି ଢାଳି ଦେଇକି ଆସିକି ତାପରେ ସେଭିଂ ହେଇକି ପିଆଜ ରସୁଣ ବି ଖାଇ ଦଉଛନ୍ତି ଆଜ୍ଞା। ତ ପ୍ରଥମେ ସର୍ବତ ସେଇ ମାନେ ପାଇଁ ବିଶେଷ ଭାବରେ କହିବି, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ ଆଜ୍ଞା। ଏଗୁଡ଼ା ବ୍ରତ କହିଲେ ଯେଉଁ ବ୍ରତ ଆପଣ ଆରମ୍ଭ କରିବେ, ତାହା ସେଇ ମାସ, ସେଇ ଯେଉଁ ମାସ ସରିବା ପର୍ଯ୍ୟନ୍ତ ସେ ବ୍ରତଟା ଆପଣ ପାଳନ କରିବା ନିହାତି ଆବଶ୍ୟକତା। ଆଉ ବ୍ରତ ମଧ୍ୟରେ କିଛି ଜିନିଷ ବର୍ଜନୀୟ ହୋଇଥାଏ, ତା ଛାଡ଼ିବାକୁ ପଡ଼େ ଆଜ୍ଞା, ଖାଇବାକୁ ପଡ଼େ ନାହିଁ। ତ ସେଗୁଡ଼ା ଆପଣ ଛାଡ଼ିବେ। ଆପଣ କହିବେ ଯେ ନାଇଁ, 15 ଦିନ ଛାଡ଼ିଦେଲି, ଆଉ 15 ଦିନ ଛାଡ଼ିବିନି, ଖାଇବି ତାକୁ, ସେ ବ୍ରତର ମୂଲ୍ୟହୀନ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେତେ ଦିନ ଏଇସବୁ ବର୍ଜନୀୟ କରିବୁ, ଖାଦ୍ୟ ଦ୍ରବ୍ୟ ଖାଇବୁ ନାହିଁ। ଦେଖନ୍ତୁ, ଯୋଡ଼ା ଶ୍ରାବଣ ପଇଲେ ମଧ୍ୟ ବି ଆପଣ ଏଇଟା ଶ୍ରାବଣ ମାସ କହିବେ, ଦୁଇଟା ଶ୍ରାବଣ ମାସ ବୋଲି କହିବେ, ଭାଦ୍ର ମାସ କହିବେନି ଆଜ୍ଞା। ତେଣୁ ଶ୍ରାବଣ ମାନେ ଶ୍ରାବଣ।
ଯୋଡ଼ା ଶ୍ରାବଣ। ଯୋଡ଼ା।
ତ ତେଣୁ ଆପଣ 2 ମାସର ବ୍ରତ ରହିବ ଆଜ୍ଞା, ଏଠି ଆପଣ ଭାଙ୍ଗିବେନି ଆଜ୍ଞା। ପାଣି ଢାଳି ଦେଇକି ଆସିକି ଶ୍ରାବଣ ମାସରେ ଆସିକି ଆମିଷ ପିଆଜ ରସୁଣ ଖାଇବେ, କିଛି ମୂଲ୍ୟ ନାହିଁ। ସେଗୁଡ଼ା ଅଯଥା ଆପଣ ଯଦି ଅପଭ୍ରଷ୍ଟ ହେବା କଥା ଆଜ୍ଞା। ତ ମୁଁ ପ୍ରଥମେ କହିବି, 4/7/2023ରୁ ଆମିଷ ବର୍ଜନୀୟ ଏବଂ ଯେଉଁ ନିରାମିଷ ଯେଉଁ ନିୟମ ଅଛି ସେସବୁ କରିବେ। ତତ୍ସହିତ 4/7/2023 ଠାରୁ ବ୍ରତ ଆରମ୍ଭ, ବଳଭଦ୍ର ଜନ୍ମ ଗହ୍ମା ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଏ ବ୍ରତ ରହିବ। କେବେ? 31 ଅଗଷ୍ଟ 2023 ମସିହା ପର୍ଯ୍ୟନ୍ତ ଏ 2 ମାସ ପାଳନ କରିବେ।
59 ଦିନ।
ହଁ, ତା ଭିତରେ ଆପଣ କୌଣସି ପ୍ରକାର କହିବେ ଯେ 15 ଦିନ ଖାଇକି ପାଣି ଢାଳିକି ଖାଇଥିବେ, ସେସବୁ ଚଳିବନି ଆଜ୍ଞା, ବାଜ୍ୟ ଜିନିଷ ଆଜ୍ଞା। ତାପରେ ପ୍ରଶ୍ନ ଆସିବା ଆଜ୍ଞା ଯେ 16 ସୋମବାର ବ୍ରତ। 16 ସୋମବାର ବ୍ରତ କ'ଣ ଆଜ୍ଞା, ପ୍ରଥମେ ଜାଣିବା ଆବଶ୍ୟକ। କାହିଁକି 16 ସୋମବାର ବ୍ରତ କରିବା ଆଜ୍ଞା, କ'ଣ ଆବଶ୍ୟକ ରହିଛି, 16 ସୋମବାର ବ୍ରତର ମହତ୍ଵ କ'ଣ ରହିଛି ମଧ୍ୟ ଜାଣିବା ଆବଶ୍ୟକ। ଆପଣ ଜାଣିଥିବେ, 16 ସୋମବାର ବ୍ରତ କହିଲେ ସ୍କନ୍ଦ ବୋଲି ଗୋଟେ ପୁରାଣ ଅଛି ଆଜ୍ଞା, ଏବଂ ପ୍ରଭାସ ଖଣ୍ଡରେ ଏହା ଲେଖା ଅଛି। ତ ଶିବଙ୍କର 16 ସୋମବାର ବ୍ରତ ପ୍ରିୟ ଭାରି ବହୁତ ଜୋରେ। ତ ସିଏ 16 ସୋମବାର ଯିଏ କରନ୍ତି, ତ କ'ଣ ପାଇଁ କରିବେ, ଖାଲି କହିଲେ ହବନି ଆଜ୍ଞା।
ନା।
କ'ଣ ଆବଶ୍ୟକ ଅଛି କରିବା? ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ ପାଇଁ ଆଶା ପ୍ରକାଶ କରୁଛନ୍ତି, ତ ସେ 16 ସୋମବାର ବ୍ରତ କଲେ ତାଙ୍କୁ ଉପଯୁକ୍ତ ବର ପ୍ରାପ୍ତ ହୁଏ ଏବଂ ବିବାହ ଯେଉଁ ସମସ୍ୟା ରହିଛି ଦୂରୀଭୂତ। ଖାଲି ଯେ ଝିଅ ତା ନୁହେଁ ଆଜ୍ଞା, ପିଲାମାନେ ଯେଉଁ ପୁତ୍ରମାନେ ପୁଅମାନେ ଅଛନ୍ତି ସେମାନେ ବି କରିପାରିବେ। ଖାଲି ଝିଅ କରିବେ ତା କୌଣସି ନାହିଁ, ସମସ୍ତେ। ଆଉ କ'ଣ ହେବ, ଯେଉଁମାନେ ସନ୍ତାନ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସନ୍ତାନ ସନ୍ତତି ହେଉନାହିଁ, ସେମାନେ ବି ମାତୃତ୍ୱ ଲାଭ ପାଇଁ ବ୍ରତ କରିପାରିବେ। ତ ଆପଣ ତା ସହିତ ଆଉ କ'ଣ, ଯେଉଁମାନଙ୍କର ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଯେଉଁମାନଙ୍କର ବିଶେଷ ଭାବରେ ବା କୌଣସି ପରିବାର ଆପଣଙ୍କ ଆତ୍ମୀୟ ଲୋକଙ୍କର ବହୁତ ଶରୀର ଅସୁସ୍ଥ ରହୁଛି, ଛୋଟ ପିଲାମାନଙ୍କର ବି ଶରୀର ଅସୁସ୍ଥ ରହୁଛି, ଛୋଟମାନେ ପିଲାମାନେ ମା ଚିନ୍ତିତ ରହୁଛନ୍ତି, ସେମାନେ ମଧ୍ୟ ବି ଏ ବ୍ରତ କରିପାରିବେ। ତ ପ୍ରଥମେ ଦେଖିବେ ଏ ବ୍ରତ କି ପ୍ରକାର କରିବା, କେବେ କରିବା, ଗୋଟେ ପ୍ରଶ୍ନ ସବୁଠୁ ବଡ଼ ଜିନିଷ ମନ ଭିତରେ ଆସେ। ତ ଯେଉଁ ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡରେ ଲେଖିଲା, ଯସ୍ମିନ୍ କସ୍ମିନ୍ ମାସେ ସୋମ ଶୁକ୍ଳ ପକ୍ଷେ। ଏହାର ଅର୍ଥ ହେଉଛି ଆଜ୍ଞା, ଯେକୌଣସି ମାସ ସୋମବାର ଶୁକ୍ଳ ପକ୍ଷରେ ଆପଣ ଏ ବ୍ରତ ଆରମ୍ଭ କରିପାରିବେ। ତା ସହିତ ମଧ୍ୟ ବି କୁହାଯିବ ଆଜ୍ଞା, ଯେକୌଣସି ମାସ ହେଲେ ଲେଖିଲେ ମଧ୍ୟ ବି ଗୋଟେ ଭଲ ଉତ୍ତମ ମାସ ବି ରହିଛି ଶିବଙ୍କର, ଯେହେତୁ ଏ ଉପାସ ଶିବଙ୍କର, ତ ଆପଣ ଏଇ ଶ୍ରାବଣ ଶୁକ୍ଳପକ୍ଷ ସୋମବାର ଦିନ ଆରମ୍ଭ କରିପାରିବେ। ତ ଏଇ ଯେଉଁ ଶ୍ରାବଣ ସୋମବାର ଶୁକ୍ଳପକ୍ଷ ବ୍ରତ ଆରମ୍ଭ କରିବେ, ଯେ ଘରେ ଯାଇ ମନ୍ଦିର ପୂଜା କରିଦେଇକି ଅରୁଆ ଖାଇ ଘରେ ଶୋଇପଡ଼ିବା, ସେ ବ୍ରତ ଇଏ ନୁହେଁ ଆଜ୍ଞା। ତ ବ୍ରତ କି ପ୍ରକାର କରିବେ, ଆପଣ ଯଦି ଭଲ ଭାବରେ ନ କରିବେ, ଫଳିତ ଭାବରେ କାର୍ଯ୍ୟକାରୀ ହେବନି। ଏଠୁ ଜ୍ୟୋତିଷ ପଣ୍ଡିତଙ୍କଠୁ ଶୁଣିବେ ବ୍ରତ କଲେ ବିବାହଘର ହେଇଯିବ, ମୁଣ୍ଡିଆ ମାରିଦେଇକି ଆସି ଅରୁଆ ଖାଇକି ଶୋଇଲା ପରେ ବାହାଘର ହେଲାନି, ଦୋଷ ଦେବେ ଯେ ଇଏ ଶାସ୍ତ୍ର ଭୁଲ, ପଣ୍ଡିତ ଭୁଲ ଆଜ୍ଞା। ସେସବୁ ନୁହେଁ ଆଜ୍ଞା, ଗୋଟେ ନିୟମ ଅନୁସାରେ କରିବେ, କଲେ ଆପଣ ନିଶ୍ଚିତ ଫଳିତ ହେବ। କ'ଣ ସେ ନିୟମ ତା ବିଷୟରେ ବି ଆପଣଙ୍କୁ ମୁଁ କହି ରଖୁଛି। ନିୟମ କ'ଣ? ସଂକଳ୍ପ କଲେ ଗୋଟେ ବଟୁ ସଂକଳ୍ପ ଅଛି ଆଜ୍ଞା, ବଟୁ ସଂକଳ୍ପ ଆଜ୍ଞା।
ତ ସେ ସଂକଳ୍ପ ଆମେ କରିପାରିବା ନାହିଁ, ଗୋଟେ ବ୍ରାହ୍ମଣର ଆବଶ୍ୟକ ରହିଛି, ତାର ବିଧିବିଧାନ ଅଲଗା। ଜଳ ସଂକଳ୍ପ ଯେଉଁଟା ଆମେ କୁହାଯାଉଛି ଆଜ୍ଞା, ଗୋଟେ ଶିବ ମନ୍ଦିର ଆପଣମାନେ ଯିବେ, ସେ ଶୁକ୍ଳପକ୍ଷ ସୋମବାର ଯେଉଁଟା 21 ତାରିଖ ଆଉ ଅଗଷ୍ଟ 21 28ରେ ପଡ଼ୁଛି ମଧ୍ୟ ବି, ଶୁକ୍ଳପକ୍ଷ ସୋମବାର ସେଇଟା ମଧ୍ୟ ପଡ଼ୁଛି।
ଆଜ୍ଞା
ତ ସେଦିନ ଯିବେ, ପ୍ରାତଃ ସମୟରେ ଯାଇ ଜଳ ଏବଂ କିଛି ଫୁଲ ଏବଂ କିଛି ବେଲପତ୍ର ଧରି ବ୍ରାହ୍ମଣଙ୍କୁ କହିବେ ଆପଣଙ୍କ ରାଶି, ନାମ, ଗୋତ୍ର ଏବଂ କେଉଁ ଉଦ୍ଦେଶ୍ୟରେ ଆପଣ ଏ ବ୍ରତ ପାଳନ କରୁଛନ୍ତି ବୋଲି ମନେ ନିଜେ କହିବେ ଆଜ୍ଞା, ଯେ ମୁଁ ବିବାହ ପାଇଁକି ମୋର ଶୀଘ୍ର ବିବାହ କାମନା ନିମନ୍ତେ ମୁଁ ବର୍ତ୍ତମାନ ବ୍ରତ ପାଳୁଅଛି କହିକି ଆପଣ ବ୍ରାହ୍ମଣ ଆପଣଙ୍କୁ ବତେଇଦେବ, ସେ ସଂକଳ୍ପ ଆପଣ ସେଠି କରିବେ।
ଆଜ୍ଞା,
ତ ବ୍ରତର ଅର୍ଥ ଆସିଲା ଆପଣ ଆଗେ ଏଠି ଯେ ବ୍ରତ ତ ଆମେ ଦ୍ୱିପହରେ ଅରୁଆ ଖାଇଦେବା, ରାତିକି ସବୁ ଜିନିଷ ଖାଇବା, ସିଏ ନୁହେଁ ଆଜ୍ଞା।
କାମନା କହିବେ ଆଉ
ବ୍ରତ କହିଲେ ହବିଷ୍ୟ ବ୍ରତ ହେଉଛି ଆଜ୍ଞା ଗୋଟେ ଟାଇମ୍ ଖାଇବା ଆଜ୍ଞା। ତ ଆପଣ ଯିଏ 16, ମୁଁ ଏଇଠି କହିବି ଆଜ୍ଞା, 16 ସୋମବାର ଯେଉଁମାନେ ବି କରୁଛନ୍ତି ସେମାନେ ବ୍ରତ ପାଇଁକି କ'ଣ କରିବେ, ଗୋଟିଏ ଟାଇମ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇବେ ଆଜ୍ଞା, ହବିଷାନ୍ନ ଖାଇବେ ଆଜ୍ଞା।
ହବିଷାନ୍ନ।
ଯେଉଁଠି ଆମର ଆଗରୁ ଆଲୋଚନା ହେଉଥିଲା, ଆମ ହବିଷାନ୍ନ କିଛି ଦ୍ରବ୍ୟ ବି ନିଷେଧ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଜାଣିଥିବେ ସୋମବାର ଲୋକ କରି ଗାଜର ଖାଇଲେଣି ଆଜ୍ଞା, ମୂଳା ବି ଖାଉଛନ୍ତି। ଆଉ ମୁଁ ଆଜ୍ଞା କହୁନି ଏଗୁଡ଼ାକ ଆଜ୍ଞା, ମସୁର ଡାଲି ବି ଲୋକ ଖାଉଛନ୍ତି ଆଜ୍ଞା। ଏଗୁଡ଼ାକ ସେଇ ସ୍କନ୍ଦ ପୁରାଣର ପ୍ରଭାସ ଖଣ୍ଡରେ ଲେଖାଯାଇଛି, ମସୁର ଡାଲି ତା ସହିତ ମୂଳା, ଗାଜର, ଆମିଷ ଦ୍ରବ୍ୟ ଏବଂ ପିଆଜ ରସୁଣ, ଆଉ କିଛି ପରିବା ବି ଯେମିତି ଅଛି ଛତୁ, କୋବି, ଫୁଲକୋବି, ପତ୍ରକୋବି, ଏଗୁଡ଼ା ଖାଦ୍ୟ ଖାଇବା କଥା ନୁହେଁ।
ଆଜ୍ଞା,
ତ ଆପଣ ଏଗୁଡ଼ା ଖାଇବେ ବ୍ରତ କରେ, ବ୍ରତ ଆପଣଙ୍କର ମାରା ହେଲା ଆଜ୍ଞା, ଅର୍ଥାତ୍ ବ୍ରତ ଅଶୁଦ୍ଧି ହେଇଗଲା ଆଜ୍ଞା। ତ ଆପଣ ଏଇ ପ୍ରକାର ଭାବରେ ଶିବଙ୍କ ଦର୍ଶନ କରିବେ ସୋମବାର ଦିନ। ତା ସହିତ ବ୍ରତର ପ୍ରୋସିଜର ବି କିଛି ଅଛି ଆଜ୍ଞା, ନିୟମ ଅଛି, ଯେଉଁଟା ଫଳିତ ହୁଏନି ଆଜ୍ଞା। ମୁଁ ସେ ପ୍ରୋସିଜର ବି କହୁଛି। ପ୍ରାତଃ ସମୟରେ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସେ ବ୍ରତଧାରୀ ଯଦି ଶିବଙ୍କର ମନ୍ଦିର ପରିକ୍ରମା ନ କରେ ତା ଫଳବତୀ ହୁଏ ନାହିଁ ଆଜ୍ଞା। ତ ସେଠି ଆପଣ ଧ୍ୟାନ ଦେବେ। ପରିକ୍ରମା କ'ଣ କରିବେ, ପୁରା ବୁଲି ଯାଆନ୍ତି ଲୋକ ଆଜ୍ଞା, ସିଏ ପୁରା ବୁଲିଯିବା ଦ୍ୱାରା ସେଇଟା ମୂଲ୍ୟହୀନ ଆଜ୍ଞା।
ଭୁଲ ଭୁଲ,
ଅର୍ଦ୍ଧ ପରିକ୍ରମା କରିବେ, ଅର୍ଥ ଅର୍ଦ୍ଧ ପରିକ୍ରମା କହିଲେ କ'ଣ, ମୁଖ୍ୟ ଦ୍ୱାରରୁ ବୁଲି ଯିବେ, ଗଣେଶଙ୍କୁ ଦର୍ଶନ କରି, କାର୍ତ୍ତିକ ମହାପ୍ରଭୁଙ୍କୁ ଦର୍ଶନ କରି, ମା ପାର୍ବତୀଙ୍କୁ ଦର୍ଶନ କରି ପୁଣି ବୁଲିବେ ଆଜ୍ଞା, ପୁଣି ବୁଲିକି ଆସିକି ଶିବଙ୍କର ମୁଖ୍ୟ ଦ୍ୱାରରେ ଠିଆ ହେବେ।
ବୃଷଭ ପାଖକୁ।
ଏହି ପ୍ରକାର ଅର୍ଦ୍ଧ ପରିକ୍ରମା କରି ମନ୍ଦିର ଦର୍ଶନ କରି ଆଉ ବ୍ରତର ନିୟମ ଅନୁସାରେ ଯଦି ଗୃହରେ ରୁହନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବା ଆପଣ ଚିନ୍ତା କରିଥିବା କର୍ମ ପାଇଁ ଯେଉଁ 16 ସୋମବାର ବ୍ରତ କରୁଛନ୍ତି ତାହା ଫଳପ୍ରଦ ହେବ। ଏବଂ 21 ତାରିଖ ସୋମବାର ଯେଉଁ ପଡ଼ୁଛି, 28 ତାରିଖ ସୋମବାର ପଡ଼ୁଛି, ଶୁକ୍ଳ ପକ୍ଷରେ ଆସନ୍ତା ଅଗଷ୍ଟ ମାସରେ ଏହି ବ୍ରତ ଆରମ୍ଭ କଲେ ଅତ୍ୟନ୍ତ ଶୁଭଦାୟକ ରହିବ।
ତେବେ ଆପଣଙ୍କର କହିବା କଥା ଯେ ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣମ, ଶିବଙ୍କର ପ୍ରଦକ୍ଷିଣଟା ଅର୍ଦ୍ଧ ହେବା ଆବଶ୍ୟକ। ମୁଁ ବର୍ତ୍ତମାନ ଆସିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ପାଖକୁ, ଯେ ଆପଣ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ କି ଜଗନ୍ନାଥ ଲୋକନାଥ ଭିନ୍ନ ଭିନ୍ନ ୟାଙ୍କ ମଝିରେ ନାହିଁ। ତେବେ ପ୍ରଭୁ ଶ୍ରୀ ଲୋକନାଥ ବା ଯେଉଁ ପଞ୍ଚ ଆନନ ବା ପଞ୍ଚାନନ ଭାବରେ ପାଞ୍ଚଟି ମହାଦେବ ରହିଛନ୍ତି ଆମର ଶ୍ରୀକ୍ଷେତ୍ର ମଧ୍ୟରେ, ଏଇ ଯେଉଁ ଶ୍ରାବଣ ସମୟରେ ସେଇ ପଞ୍ଚ ମହାଦେବଙ୍କ ପାଖରେ କ'ଣ ସ୍ୱତନ୍ତ୍ର ଉପଚାର, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ କହିବା ହେବେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେହେତୁ ବିରାଜମାନ କରିଛନ୍ତି, ତାଙ୍କର ସାଙ୍ଗ ପାଙ୍ଗ ସପରିବାର ସହିତ ବିରାଜମାନ କରିଛନ୍ତି, ସେଥିପାଇଁ ଏ ପଞ୍ଚ ମହାଦେବଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କ ପାଖରେ ଅଭିଷେକ, ଆଉ ପଞ୍ଚ ମହାଦେବଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ମହିମ୍ନ ସ୍ତୋତ୍ର ଅଛି।
ଆଜ୍ଞା,
ଯେପରି ଭାବରେ ସମସ୍ତ ପ୍ରକାରର ଅଭିଷେକ ରହିଛି, ଲଘୁରୁଦ୍ରି ଅଛି, ମହାରୁଦ୍ରି ଅଛି, ସେଇଭଳି ଭାବରେ ଏ ସ୍ତୋତ୍ର ପାଠ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ମହିମ୍ନ ସ୍ତୋତ୍ର, ଶିବ ମହିମ୍ନ ସ୍ତୋତ୍ର, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଭିଷେକ ଠାରୁ ମଧ୍ୟ ମହାନ ଅସ୍ତ୍ର ବୋଲି କୁହାଯାଇଛି।
ମହାରୁଦ୍ରୀ ଶିବ ମହିମା ମହାନ ନିଶ୍ଚିତ
କେବଳ ସମସ୍ତେ ତ ଅଭିଷେକ କରିପାରିବେନି କି ସମସ୍ତେ ଜଳଲାଗି କରିପାରିବେନି, ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛି କି କୁହାଯାଇଛି ଭାରତର ବିଦ୍ୟା କ୍ଷେତ୍ର ହେଉଛି ଆମର ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର
କାହିଁକିନା ଏ ପୃଥିବୀର ସେ ହେଉଛି ବିଦ୍ୟା କ୍ଷେତ୍ର ହେଉଛି କାଶୀନଗର, ଆଉ ଏ ପୁରୀ ହେଉଛି ଏ ଭାରତର ହେଉଛି ବିଦ୍ୟା କ୍ଷେତ୍ର କୁହାଯାଇଛି ଆମର ପୁରୀକୁ, ଶ୍ରୀକ୍ଷେତ୍ରକୁ।
ଶ୍ରୀକ୍ଷେତ୍ର
ସେଇଥିପାଇଁ ମହାପ୍ରଭୁଙ୍କର ଏଠାରେ ମହିମ୍ନ ସ୍ତୋତ୍ର ପାଠ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ପଞ୍ଚ ମହାଦେବଙ୍କର ଦର୍ଶନ କରି ମହିମ୍ନ ସ୍ତୋତ୍ର ଯିଏ ମଧ୍ୟ ପାଠ କରେ ଏହି ସମୟରେ, କାହିଁକିନା ଇଏ ମହାପ୍ରଭୁଙ୍କର ଯୋଡ଼ା ଶ୍ରାବଣ, ଯାହାକି ଅଧିକ ମାସ, ଏଇ ଅଧିକ ମାସରେ ମହାପ୍ରଭୁଙ୍କର ସ୍ତୁତି ପାଠ ଦ୍ୱାରା ମଧ୍ୟ ବେଶୀ ସମ୍ପୂର୍ଣ୍ଣ ଭାବରେ ସେ ସ୍ତୁତି ପାଠକୁ ମହାପ୍ରଭୁ ଶୁଣିଥାନ୍ତି।
ପାଠ କରାଏ
କାହିଁକିନା କୁହାଯାଇଛି ବେଦ ଶିବ ଶିବ ବେଦ ବେଦଧ୍ୟାୟୀ ସଦାଶିବ।
ସଦାଶିବ।
ମହାପ୍ରଭୁ ହେଉଛନ୍ତି ବେଦ ଅଧ୍ୟୟନ କରିଥାନ୍ତି, ବେଦ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। ସେଇଥିପାଇଁ ସ୍ତୁତି ମଧ୍ୟ ମହାପ୍ରଭୁଙ୍କର ପାଖରେ ସଦାବେଳେ ରହିଛି। ଆଉ ମହାପ୍ରଭୁ ନିଜେ ବେଦ ପଢ଼ିକି ମହାପ୍ରଭୁଙ୍କୁ ଶୁଣେଇଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ଶୁଣେଇଥାନ୍ତି ମହାଦେବଙ୍କୁ। ଯେପରି ଭାବରେ କାହିଁକିନା ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ସେପରି ଭାବରେ ଜଗନ୍ନାଥ ଯିଏ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଲୋକନାଥ। ଏଥିରେ ଭିନ୍ନତା ନାହିଁ। ସେଥିପାଇଁ ମହାପ୍ରଭୁ ନିଜେ ମଧ୍ୟ ଯାଆନ୍ତି ମହାପ୍ରଭୁଙ୍କର ପାଖକୁ। ଯେପରି ଭାବରେ ଶମ୍ଭୁ ଏକାଦଶୀ ପଡ଼ିଲେ, ନହେଲେ ମହାପ୍ରଭୁଙ୍କର ସେଇ ଯେତେବେଳେ ଅର୍ଥାତ୍ ଶିବରାତ୍ର ଦିନ ମଧ୍ୟ ମହାପ୍ରଭୁ ଯାଆନ୍ତି। କିନ୍ତୁ ଏହି ସମୟରେ ଯଦି ଶିବରାତ୍ର ନ ପଡ଼ି ମଧ୍ୟ ଯଦି ଚାତୁର୍ମାସ୍ୟ ଯଦି ଆରମ୍ଭ ହୋଇଯାଇଥିବ, ମହାପ୍ରଭୁ ଗମନ କରନ୍ତି ନାହିଁ। କାରଣ ଶିବ ଅର୍ଥାତ୍ ଲୋକନାଥ ନିଜେ ଆସିକି ମହାପ୍ରଭୁଙ୍କର ଦକ୍ଷିଣ ଗୃହରେ ବିରାଜମାନ କରନ୍ତି।
ଅତି ସୁନ୍ଦର ଉପସ୍ଥାପନା ପଣ୍ଡିତଜୀଙ୍କ ଦ୍ୱାରା, ଯାହା ଆପଣମାନେ ଶୁଣୁଥିଲେ ଯେ ଜଗନ୍ନାଥ ଲୋକନାଥଙ୍କ ମଧ୍ୟରେ ଭିନ୍ନା ଭିନ୍ନ ନାହିଁ। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ପଣ୍ଡିତଜୀ କହୁଥିଲେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକର୍ତ୍ତୈବ ପଞ୍ଚଦେବ ନମସ୍ତୁତେ। ତ ଏଇ ପଞ୍ଚଦେବତାଙ୍କୁ ନମସ୍କାର ପୂର୍ବକ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନ ବର୍ତ୍ତମାନ ହୋଇଯାଇଛି ସମୟ, କାର୍ଯ୍ୟକ୍ରମକୁ ଏଇଠାରେ ଆମେ ସମାପ୍ତ କରିବା ଏବଂ ଧନ୍ୟବାଦ ଦେବି ଆମର ଯେଉଁ ପଣ୍ଡିତ ମଣ୍ଡଳୀ ଏବଂ ଆମର ବିଦ୍ୱେଷୀ ଅଛନ୍ତି, ବିଦୁଷୀ, ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖିବି, ଆମର ଏହିପରି ଯେଉଁ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର କଥା ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ତାକୁ ସଦାସର୍ବଦା ଦେଖିପାରିବେ। ତ କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।